ସିଏ ବି ମଣ୍ଡପ ବୁଲୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ବୁଲୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି ସେ ଜାଗାରେ ଲୋକ କୋଳାହଳ ଏବଂ ଲୋକଙ୍କ ସ୍ୱତଃ ପ୍ରବୃତ୍ତ ତାଙ୍କ ପ୍ରତି ଭଲ ପାଇବା ଯଦି ଉଛୁଳି ପଡ଼ୁଛି, ତାକୁ ଦେଖି ବ୍ୟସ୍ତ ହେଉଛନ୍ତି। ଏମାନେ ପ୍ରୋଟେକ୍ସନରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନ୍ୟ ମନ୍ତ୍ରୀମାନେ ଯାଉଛନ୍ତି ଆଗରେ ପଛରେ, କିନ୍ତୁ କାହିଁ ଲୋକ କାହାନ୍ତି? ଲୋକ ସେ ଭଲ ପାଇବା କାହିଁ? ଆପଣ ଯାଉଛନ୍ତି ଠିକ୍ ଅଛି, ଆପଣ ଦଳ ବଳ ନେଇକି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକ କାହାନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଗଲାବେଳକୁ ସାଧାରଣ ଲୋକ ଯେମିତି ଭିଡ଼ ହେଉଛି, ସେଇଟା ହେଉଛି ଦେଖିବା କଥା। ସେଇଟା ଦେଖି ସେ ବ୍ୟତିବ୍ୟସ୍ତ ହେଉଛନ୍ତି, ଆରେ ଆଜି ବି ନବୀନ ବାବୁଙ୍କୁ ଏତେ କ୍ରେଜ୍ ଅଛି। ପାର୍ବଣ ସମୟରେ ଏବଂ ସନ୍ଧ୍ୟା ସମୟରେ ଯେହେତୁ ପ୍ରୋଟୋକଲ୍ ଅଛି, ମୁଖ୍ୟମନ୍ତ୍ରୀ ଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ସେ ଯିବା ଦ୍ୱାରା ଯେଉଁ ଅଭାବନୀୟ ପରିସ୍ଥିତି କାଲି ଆପଣ ଦେଖିବେ, ଟ୍ରାଫିକ୍ କେଉଁଠି ମୁଭମେଣ୍ଟ କରିପାରିଲେନି 4 ଘଣ୍ଟା। ଯୁଆଡ଼େ ଯିବେ ସିଆଡ଼େ ବନ୍ଦ କଟା, ମୁଖ୍ୟମନ୍ତ୍ରୀ ଆଉଛନ୍ତି, ଏଇଟା ବନ୍ଦ କର, ଏଇ ବାଟ ବନ୍ଦ କର, ସେ ବାଟ ବନ୍ଦ କର। ଆରେ ଏଇ ପର୍ବ ହେଉଛି ସାଧାରଣ ଲୋକଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ସମୟ ବାଛିକି ଗଲେ ସନ୍ଧ୍ୟା ସମୟ, ଯେଉଁ ସମୟରେ ଟୋଟାଲ ଟ୍ରାଫିକ୍ ଜାମ୍ ହେଇଗଲା କାଲି। ସମସ୍ତ ମୁହଁରେ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଆସିବା କଥା ଭଲ କଥା, କିନ୍ତୁ ଏମିତି ଗୋଟେ ସମୟରେ ଆସିବ ଯେଉଁ ସମୟରେ ସାଧାରଣ ଲୋକ ଆମେ ପିଲା ଛୁଆ ଧରି ବୁଲିବା ପାଇଁ ବାହାରୁଛୁ, ସେ ସମୟରେ ସେ ଅବସ୍ଥା ଯେଉଁ ଅସୁବିଧାଟା କ୍ରିଏଟ୍ ନ କରୁ, ସମସ୍ତେ କ୍ରିଏଟ୍ କରୁଥାନ୍ତି। କିନ୍ତୁ କଥା ହେଉଛି, ନବୀନ ପଟ୍ଟନାୟକ ବୁଲିଲା ବେଳକୁ ଯେଉଁ ସ୍ୱତଃପ୍ରବୃତ୍ତ ଲୋକ ଆସୁଛନ୍ତି, ଲୋକ ଉଛୁଳୁଛନ୍ତି ନବୀନ ପଟ୍ଟନାୟକ ଦେଖିବା ପାଇଁ, ସେଇଟା ତାକୁ ଡରଉଛି, ହେଲା କଥା।